ମା, ଆଜି ମୁଁ ଟିକେ ଶୀଘ୍ର ଅଫିସ ଯିବି, ମୋ ପାଇଁ ଟିକେ ଜଳଖିଆ ବସେଇଦେଲ।
କାହିଁକି, ଆଜି କଣ କି?
ଆରେ, ଟିଭି ନ୍ୟୁଜ ଦେଖିନ କି? କରୋନା ପାଇଁ ପୁରା ସରକାର ସଟଡାଉନ ଡିକ୍ଲେୟାର କରିଛନ୍ତି।
କଣ ମ, ସଟଡାଉନରେ ଅଫିସ ଫଫିସ ପରା ସବୁ ବନ୍ଦ।
ଆରେ ନାଇଁ ନାଇଁ, 10% ଷ୍ଟାଫଙ୍କୁ ନେଇ ଅଫିସ ଚାଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ବୁଝିଲ?
ମାନେ ମୁଁ କିଛି ବୁଝିପାରିଲିନି।
କଣ ମୁଁ ବୁଝିପାରିଲନି? ମୁଁ କାଲି ଲାପଟପରେ କାମ କରୁ କରୁ ଦେଖିଲି ଅଫିସରୁ ଗୋଟେ ମେଲ ଆସିଛି, ଆଉ ସେଥିରେ ରୋଷ୍ଟର ଡ୍ୟୁଟି ବୋଲି ଲେଖାଯାଇଛି।
ସେଇଟା ପୁଣି କି ଡ୍ୟୁଟି?
ରୋଷ୍ଟର ଡ୍ୟୁଟି ମାନେ ମୋର ସପ୍ତାହରେ 2 ଦିନ ଡ୍ୟୁଟି ପଡ଼ିବ, ବୁଝିଲ?
ସପ୍ତାହକୁ 2 ଦିନ ଡ୍ୟୁଟି, ଆଉ ଅନ୍ୟ ଦିନରେ?
ଅନ୍ୟ ଦିନରେ ଘରେ ବସି ଲାପଟପରେ କାମ କରିବି।
ଆଉ ଦୋକାନ ବଜାର ଖୋଲିବ କି ନାଇଁ?
କାହିଁକି ବୋଉ, କଣ ହେଲା କି? ମୁଁ ବା ସବୁ ସଉଦା ଆଣି ରଖିଦେଇଛି।
ନାଇଁରେ, ମୋର ପାନ ସଜ ସବୁ ସରିଯାଇଛି ତ, ତତେ ଆଣିବାକୁ କହିଥାନ୍ତି।
ଓହୋ ବୋଉ, ତୋର ଖାଲି ସେ ପାନ ପାନ ପାନ, ବୁଝିଲ? ହଁ, ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ।
ସବୁ ଦୋକାନ ଖୋଲା ରହିବ ନା ନାଇଁ?
ନାଇଁ ନାଇଁ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିବ।
ହଉରେ ବାବୁ, ବଜାରରୁ ଟିକେ ପାନ ସଜ ମୋର ଆଣିଦବୁ।
ହଁ ହଁ ବୋଉ, ଆଣିଦେବି, ତୁ ଜମା ବ୍ୟସ୍ତ ହୁଅନି।
ଅଫିସ କେତେବେଳେ ବନ୍ଦ ହବ ଯେ ତୁମେ ଆସିଲେ ଲଞ୍ଚ କରିବ?
ଆରେ, ମୁଁ 1ଟା ସୁଦ୍ଧା ଫେରି ଆସିବି, ଆସିଲେ ଲଞ୍ଚ କରିବା, ବୁଝିଲ?
ହଉ ହଉ, ମୁଁ ଯାଉଛି, ଜଳଖିଆ କରିଦଉଛି।
ହଁ, ଏଇଠି ଶୁଣୁଛ, ପିଲାଙ୍କୁ ଯେମିତି ବାହାରକୁ ଛାଡ଼ିବନି, ଗଲେ ବି ଯେମିତି ଦୂରକୁ ନ ଯାଆନ୍ତି, ବୁଝିଲ? ସତର୍କ ରହିବାକୁ କହିବ।
ହଁ ହଁ।
ଆରେ ବାବୁ, କି କରୋନା ରୋଗ ଆସିଲା ଯେ ଲୋକମାନେ ହଇରାଣ ହଉଛନ୍ତି।
ହ୍ୟାଲୋ ବୋଉ, ସେଟା କରୁଣା ନୁହଁ, ସେଟା ହଉଛି କରୋନା, ବୁଝିଲୁ?
ଆରେ ବାବୁ, ହେ ଭଗବାନ, ତମକୁ କୋଟି କୋଟି ଜୁହାର ହଉଛି, ତମକୁ ନେହୁରା ହଉଛି, ଏ ରୋଗଟାକୁ ଶୀଘ୍ର ମାରିଦିଅ।
ଆରେ ହାପୁ, କିଛି ଶୁଣିପାରିଲୁ?
ହଁ ହଁ, ଶୁଣିଲି। ବାପା ଆଜି ଶୀଘ୍ର ଅଫିସ ଯିବେ।
ହେ, ତୁ କଣ କାଲାଟା ନା କଣ? ଆଉ କିଛି ଶୁଣିପାରିଲୁନି?
ଆଉ କଣ ଶୁଣିଥାନ୍ତି?
ଆରେ, ବାପା ପା ବାହାରୁ ଯିବାକୁ ମନା କଲେ।
ଆଉ କଣ ନା?
ଆରେ ବୁକା, ବାବା ଅଫିସ ଗଲା ପରେ ଆମେ ଯିବା।
କୁଆଡେ ଯିବା? ବାପା ପରା ମନା କରିଛନ୍ତି।
ଆରେ ଯିବା, କ୍ରିକେଟ ଟିକେ ଖେଳିକି ପଳେଇ ଆସିବା।
ନାଇଁ ବାବା, ମୁଁ ଯିବିନି। ଟ୍ୟୁସନ ସାର୍ ଢେର ଟାସ୍କ ଦେଇଛନ୍ତି, ମୁଁ ସେତିକ ସାରିବାକୁ ପଡିବ।
ଆଉ କଣ ନା, ତୁ ନ ଯା, ମୁଁ ଯିବି।
ହେଇଟି ସାନିଟାଇଜର ନେଇଛ ତ?
ଓହୋ, ଟିକେ ଆଣିଦିଅ।
ଆଉ ମାସ୍କ ନେଇଛ?
ଏ ହେ, ମୁଁ ତ ସବୁ ଭୁଲି ଯାଉଛି ଖାଲି। ଆଉ ଦିଅ ଦିଅ ଦିଅ, ଆଣିଦିଅ।
କେଡେ ଭୁଲା ଲୋକ କିଅ, ଏଇଟା ଦେବି ସେଇଟା ଦେବି। ହଉ ନିଅ।
Thank you Merijan, I love you.
ତମର ଯୋଉ କଥା। ଯାଅ ଯାଅ ଯାଅ, ଅଫିସ ଯାଅ।
No, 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 no.
ନାଇଁ ନାଇଁ, ବାହାରକୁ ନାଇଁ। ବାପା କଣ କହିକି ଗଲେ ବୁଝିପାରିଲୁନି କି?
ହଁ ମାମା, ମାଇ ସୁଇଟ୍ ମାମା, ଟିକେ ଖେଳିକି ଶୀଘ୍ର ପଳେଇ ଆସିବି।
ନାଇଁ ରେ ଧନ, ବର୍ତ୍ତମାନ ପରିସ୍ଥିତି ଟିକେ ଭଲ ନାହିଁ, ମୋ କଥା ଟିକେ ମାନ।
ହଁ ମାମା, ମାଇ ସୁଇଟ୍ ମାମା, ପ୍ରମିସ୍ କରୁଛି ଶୀଘ୍ର ପଳେଇ ଆସିବି।
ହଉ ହଉ, ଯା, ଶୀଘ୍ର ପଳେଇ ଆସିବୁ, ନହେଲେ ବାପା ରାଗିବେ।
I love you ମାମା।
ଆରେ ଆରେ ଶୁଣୁ, ମାସ୍କ ପିନ୍ଧିବୁ, ଜମାରୁ ଖୋଲିବୁନି।
ଝିମ୍ ଝିମ୍ ପାଣି ବର୍ଷୁଥିଲା ରେ, ଝିମ୍ ଝିମ୍ ପାଣି, ଝିମ୍ ଝିମ୍ ପାଣି ବର୍ଷୁଥିଲା ରେ, ଝିମ୍ ଝିମ୍ ପାଣି।
ଏ ମେଲା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମାସ୍କ ପିନ୍ଧୁନୁ କାହିଁକି?
ସରି ସାର୍, ସରି ସାର୍, ମୁଁ ପିନ୍ଧି ଦଉଛି।
No, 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 no.
ମାମା, ମାମା।
କଣ ହେଲା କିରେ ଧନ, କାହିଁ କାନ୍ଦୁଛୁ?
ମାମା, ମାମା।
ଏହେ, ଆରେ କଣ ହେଲା? କେତେ ବ୍ଲଡ ବାହାରୁଛି, କୋଉଠି ପଡ଼ିଲୁ?
ମାମା, ମୁଁ ସାଇକେଲରୁ ପଡ଼ିଗଲି।
ଆରେ ହାପୁ, ହାପୁ, ଫାଷ୍ଟ ଏଡ୍ ବକ୍ସଟା ଆଣିଲୁ। ଢାପୁ କୋଉଠି ପଡ଼ିକି ଖଣ୍ଡିଆ କରି ଆସିଛି।
ଆ ଆ ଆ, ମାମା କାଟୁଛି।
କିଛି ହବନି, ରହ ଟିକେ, ମୁଁ ମେଡିସିନ ଲଗେଇ ଦଉଛି, ଭଲ ହେଇଯିବ।
ଆ ଆ ଆ, ମାମା କାଟୁଛି।
ମୁଁ ମନା କରୁଛି ବାହାରକୁ ଜମା ଯାଆନି, ଏ ଟୋକା କଣ କଥା ମାନୁଛି?
ସରି ମାମା, ମୋ ଭୁଲ ହେଇଯାଇଛି, ଆଉ ମୁଁ ବାହାରକୁ ଯିବିନି।
Okay, that is like a good boy.
Dhapu, ତୁ କେମିତି ପଡ଼ିଲୁ କିରେ? ବଢିଆ ହେଇଛି, ବଢିଆ ହେଇଛି।
ହେ, ତୋର ଅଧିକ କଥା।
ଆରେ ନାଇଁ, କହ, କେମିତି ପଡ଼ିଲୁ ଟିକେ କହ।
ଖେଳିକି ଫେରିଲା ବେଳେ ମୁଁ ମାସ୍କ ପିନ୍ଧିନଥିଲି।
ଆରେ ପଡ଼ିଲୁ କୋଉଠି କହ, ମାସ୍କ ପିନ୍ଧି ନଥିଲୁ କଣ କହୁଛୁ?
ଆରେ କହୁଛୁ ବା ସେ କଥା।
ହଉ ହଉ, କହ।
ଖେଳିକି ଫେରିଲା ବେଳେ ମୁଁ ମାସ୍କ ପିନ୍ଧିନଥିଲି, ମତେ ପୁଲିସ କୁଟିଲା। ମୁଁ ଜୋରେ ସାଇକେଲ ମାରିକି ଆସୁଥିଲି, ମୁଁ ସେଇଠି ପଡ଼ିଗଲି ଆଉ।
ଏଥର ବୁଝିଲୁ ତ ମାସ୍କ କେତେ ଜରୁରୀ? ବୁଝିଲ କି ସାଙ୍ଗମାନେ, ମାସ୍କ ସବୁବେଳେ ପିନ୍ଧିବ, ନହେଲେ ଢାପୁ ଭଳିଆ ମାଡ଼ ଖାଇବ।
ହଁ ସାଙ୍ଗମାନେ, ହାତକୁ ସାବୁନରେ ଭଲ ଭାବେ ଧୋଇବ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ,
ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ।